ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଇଁତଳା ବ୍ଲକର କୁଡ଼ାସିଂହା ଗାଁର କର୍ଲୁ ତାଣ୍ଡି ଜଣେ ଭିନ୍ନକ୍ଷମ ସହିତ ନିଜ ସ୍ତ୍ରୀ ଭିନ୍ନକ୍ଷମ ଏବଂ ତାଙ୍କ ଝିଅ ମଧ୍ୟ ଭିନ୍ନକ୍ଷମ ଅଟନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କୁଡ଼ାସିଂହା ଗାଁର କର୍ଲୁ ତାଣ୍ଡି ବୟସ 80 ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣା ତାଣ୍ଡି ବୟସ 74। ଭିନ୍ନକ୍ଷମ ଝିଅ ଅଳକା ତାଣ୍ଡି, ଯାହାଙ୍କର ବୟସ ହେଉଛି 38 ବର୍ଷ। ଅସହାୟ ଅବସ୍ଥାରେ ଏହି ଭିନ୍ନକ୍ଷମ ପରିବାର ପଡ଼ି ରହିଛନ୍ତି। ପରିବାର ସମ୍ଭାଳିବାକୁ କେହି ନଥିବା ବେଳେ କେବଳ ଭତ୍ତା 1000 ଟଙ୍କା ଓ ଚାଉଳ 5 କେଜି ଏହି ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁକରି ସେମାନେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧା ସହିତ ଚାଉଳ ପରିମାଣ ବୃଦ୍ଧି କରିବାକୁ ଏବଂ ଆବାସ ଘର ଖଣ୍ଡେ ଦେବାକୁ ଅନେକ ଥର ତାଙ୍କ ପଞ୍ଚାୟତ ଏବଂ ବ୍ଲକକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଛନ୍ତି। ଫଳରେ ଶନିବାର ଦିନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇବାକୁ ପରିବାରର ସମସ୍ତେ ଜିଲ୍ଲାପାଳ ଅଫିସକୁ ଗୁରୁଣ୍ଡି ଗୁରୁଣ୍ଡି ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ। ଆଗକୁ ଦେଖିବାକୁ ରହିଲା କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମା, ତୁମର ନାଁ ଟିକେ କହିବ? ହଁ। କେନ୍ ଗାଁରୁ ଆଇଥିଲ? ଆଚ୍ଛା।
କୁଡ଼ାସିଂହା।
ଓହୋ, ତୁମେ କାଣା କାଣା ପାଉଛ ଗୋ ସରକାରୀ ସୁବିଧା ସୁଯୋଗ?
କାଣା ମତେ ସରକାରୀ ସୁବିଧା କରୁଛି ବୁଆ? ଏ 5 କେଜି ଚଳିକେ ମୁଇଁ ଚଲି ପାରମି କେଁ? ଏ 1000 ଟଙ୍କାକେ ଚଲି ପାରମି କେଁ? ଘର ନେଇ, ଦ୍ୱାର ନେଇ, କିଛି ନେଇ। ମା ବାପା ବଡ଼ ବୟସ ଗଲା ନା, ବୁଢ଼ା ବୁଢ଼ୀ ହେଲେ ନା। ଭାଇ ଗୋଟେ ଥିଲା, ମରିଗଲା। ଛୁଆମାନେ ଛୋଟ ଛୋଟ ଅଛନ୍। ଆମକେ କିଏ ପୋଷବା, କିଏ ପାରବା? ରାଣକେ କିଏ ପୋଷବା, ଛୁଆମାନକେ କିଏ ପୋଷବା, ମତେ କିଏ ପୋଷବା?
ଆଜି କେନିକି ଆଇଛ ଗୋ ଆର୍ କାଣା ଦାବି ରଖିଛ?
କେନିକି ଆଇଛ ଏଇଟା?
ଏଇଟା କେମିତି ଆଇମି ବୁଆ?
କଲେକ୍ଟର।
ବାପା ନେକେ ଇଚ୍ଛା ନା, କଲେକ୍ଟର ବାପା ନେକେ ଇଚ୍ଛା।
କାଣା କହିବ ଆଜ୍ଞାକୁ ଭେଟିଲେ? କଲେକ୍ଟର ଆଜ୍ଞାକୁ
ଏଟା କହିମି ନା ବୋଲୁଛେଁ ତ ଇଚ୍ଛା। ଏ ଟଙ୍କା 1000କେ ମୁଇଁ ଚଲି ପାରମି କେଁ? ଚଲି 5 କେଜିକେ ଚଲି ପାରମି କେଁ? ଘର ନେଇ, ଦ୍ୱାର ନେଇ, କିଛି ନେଇ। ବହୁ ଗୋଟେ ରାଣ୍ଡି ଅବସ୍ଥା, ବୁଢ଼ା ବୁଢ଼ୀ ଦୁଇଟା ଅଛନ୍, ଛୁଆ ଦୁଇଟା ଅଛନ୍। କେନ୍ତା କରି ଚଲମୁ ବୋଲମୁ ବୋଲିକରି କେନ୍ତା ପୋଷମୁ ପାରମୁ, କାଣା ଖାଇକରି ରହେମୁ?